ନିଜ ଅଞ୍ଚଳର ଦୁଃଖ ଦେଖିପାରିଲେନି ଏ ଗାଁ ମାଟିର ପୁଅ। ତେଣୁ ନିଜେ ଅଣ୍ଟା ଭିଡ଼ିଲେ ଯେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ ପାଇଁ ମାସିକ ଭତ୍ତା ପ୍ରଦାନ କରିବେ। ତେଣୁ ଆଜି ଆରମ୍ଭ କରିଛନ୍ତି ଏହି ଭତ୍ତା ଯୋଜନା। ତେବେ ଆମେ କହିବା, ଇଏ ହେଉଛି ଅନୁଗୁଳ ଜିଲ୍ଲାର ବନ୍ତଳା ଥାନା ଅଞ୍ଚଳ। ଏ ବନ୍ତଳା ଥାନା ଅଞ୍ଚଳର ଇଏ ହେଉଛି ଗଡ଼ତରାସ ଗ୍ରାମ। ଏଇ ଗଡ଼ତରାସ ଗ୍ରାମରୁ ଆରମ୍ଭ କରିଛନ୍ତି ଏ ଗାଁ ମାଟିର ପୁଅ ବାପି ନାୟକ। ତେବେ ବାପି ନାୟକ ବର୍ତ୍ତମାନ ଗଡ଼ତରାସ ଗ୍ରାମରୁ ଆରମ୍ଭ କରିଛନ୍ତି। ଏଠିକାର ଯେତେ ଯେଉଁମାନେ ଗରିବ, ଅତି ଗରିବ ଲୋକ ଖାଇବା ପିଇବା ପାଇଁ ପାଉନାହାନ୍ତି, ସେମାନଙ୍କ ପାଇଁ ମାସିକ 1000 ଟଙ୍କା ଲେଖା ପ୍ରତ୍ୟେକ ସଦସ୍ୟକୁ ପ୍ରଦାନ କରୁଛନ୍ତି ଏବଂ ଏହି ଯୋଜନା ପଞ୍ଚାୟତ ଠାରୁ ଆରମ୍ଭ କରି ବନ୍ତଳା PS ପର୍ଯ୍ୟନ୍ତ କରିବେ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଚାଲନ୍ତୁ, ଆମେ ଏ ଗାଁର ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଏଠି ଭତ୍ତା ପାଇଁ ଆସିଛନ୍ତି ଏବଂ ଭତ୍ତା ପାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ ଆଜି ଯେଉଁ ଆପଣମାନେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆପଣ? ହଁ, କୁହନ୍ତୁ କୁହନ୍ତୁ।
ଭତ୍ତା ପାଇଁ ଆଜ୍ଞା। ଆମ ଗରିବ ଲୋକ, ଆମ ଗାଁର ସେ ପୁଅ ଆଜ୍ଞା, ଗରିବ ଲୋକକୁ ଦେଖିକି ଆମେ ଖୁସି ପାଇଲୁ ଓ 1000 ଟଙ୍କା ଲେଖା ଆମକୁ ଦେଲେ ଆଜ୍ଞା।
ଆପଣ ଏଇ 1000 ଟଙ୍କା ନେଲେ କ'ଣ କରିବେ?
ଆଜ୍ଞା, ଚାଉଳ ଘିନି ଖାଇବୁ କି ଆଜ୍ଞା, ପନିପରିବା ଯାବତ କଥା ଖର୍ଚ୍ଚ କରିବୁ ଆଜ୍ଞା। ଆଉ
ଆମେ ଦେଖିଲେ ଯେ ଇଏ ହେଉଛନ୍ତି ଜଣେ ଗରିବ ଭାଇ। ସେ କହିଲେ ଯେ ବହୁତ ଖୁସି ଅଛନ୍ତି। 1000 ଟଙ୍କା ସେ ଆଜି ଭତ୍ତା ପାଇଲେ। ଭତ୍ତା ହିସାବ ପାଇଲା ପରେ ସେ ତାଙ୍କ ପରିବାର ଚଳେଇବେ। ଏବଂ ଆଉ ଜଣେ ମା ଅଛନ୍ତି। ମା, ଆଜି କେତେ ଟଙ୍କା ତମେ ପାଇଲ, କ'ଣ ପାଇଲ?
1000 ଟଙ୍କା ପାଇଲି।
କ'ଣ କେତେ ଖୁସି ଅଛନ୍ତି ଆପଣମାନେ?
ଯାହା ହଉ, ଆମେ ଗରିବ ଲୋକ ଦେଖିକି ଦେଇଛନ୍ତି ବାପି ନାୟକ 1000 ଟଙ୍କା ନା।
ଇଏ ଯୋଉ ପଦକ୍ଷେପ ସେମାନେ ନେଇଛନ୍ତି ବାପି ବାବୁ, ଆପଣ କେତେ ଖୁସି ଅଛନ୍ତି?
ଆପଣ ଯାହା ହଉ, ଆମେ ଥିଲୁ, ଏମିତି ଦେଇଛନ୍ତି ଆଣିକିରି ହଜାରେ ହଜାରେ, ଖୁସି।
ଆମେ ଦେଖିଲେ ସେ ବହୁତ ଖୁସି ଅଛନ୍ତି। ଏଠି ଆଉ ଜଣେ ବୁଢ଼ୀ ମାଉସୀ ଅଛନ୍ତି ଯିଏକି, ମା, ଆପଣ ଯେଉଁ ସେ ଏଇ ଯେଉଁ ପଦକ୍ଷେପ ନେଲେ, ଆପଣମାନେ 1000 ଟଙ୍କା ପ୍ରତ୍ୟେକ ମାସକୁ ପାଇବେ, ଆଗାମୀ ଦିନରେ ବି ପାଇବେ, ଆପଣମାନେ କେତେ ଖୁସି ଅଛନ୍ତି?
ଖୁସି ହେବୁନି? ଆମ ଗାଁ ପିଲା ଯେତେବେଳେ ଆମ ଦୁଃଖ ଦେଖିଲେ, ଆମେ ଖୁସି ହେବୁନି? ଏତିକି ଆମର ଦରକାର। ଆମେ ଉପରକୁ ଚଢ଼ିପାରିବୁ କି ପୋଷାକି ହେଇପାରିବୁ।
ଆମେ ଦେଖିଲେ ଯେ ସେମାନେ ବହୁତ ଖୁସି ଅଛନ୍ତି ଏବଂ ମା ମାନେ ଅନେଇ ବସନ୍ତି ଯେ ଇଏ ହେଉଛି ଆଜି ଦିନ ନୁହଁ, ଇଏ ମାସିକିଆ ଭାବରେ ସେମାନେ ଭତ୍ତା ପାଇବେ ଏବଂ ଏ ଗାଁର ଦୁଃଖ ବୁଝିବେ। ଏବଂ ଆଉ ଜଣେ ମା ଅଛନ୍ତି ଯେ ଏଇ ଯେଉଁ ଭତ୍ତା ଆପଣ କେତେ ଟଙ୍କା ପାଇଲେ ଭତ୍ତା?
1000 ଟଙ୍କା।
1000 ଟଙ୍କା ପାଇଲେ। ଆପଣ କ'ଣ କରୁଛନ୍ତି?
ନିଜ ପରିବାର ଚଳେଇବା ପାଇଁ 1000 ଟଙ୍କା ପାଇଲାକୁ ବହୁତ ଖୁସି ଅଛୁ ଆମେ। ତାପରେ ଆମ ନିଜ ପରିବାର ଚଳେଇ ଯାଉଛୁ। ତାପରେ
ଏଇ ଯେଉଁ 1000 ଟଙ୍କା ନେଲେ କ'ଣ କରିବେ?
ଖାଇବୁ, ଆଉ କ'ଣ କରିବୁ? ଦବାରୁ ଆମ ଗାଁ ପୁଅ, ମାଟିର ପୁଅ, ସେ ଆମର ଆମକୁ ଦେଲେ 1000 ଟଙ୍କା, ଆମେ ଖୁସି ବହୁତ।
ଆମେ ଦେଖିଲେ ଇଏ ବହୁତ ଖୁସି ଅଛନ୍ତି। ଆମେ ଚାଲିବା, ଯିଏ ଏଇ ଯେଉଁ ଗାଁ ପାଇଁ, ଅଞ୍ଚଳ ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ଗରିବ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ ଯେ କାହିଁକି ଏ ପଦକ୍ଷେପ ନେଲେ?
ଦେଖିବା ପାଇଁ ଗଲେ ଆମ ବନ୍ତଳା ଅଞ୍ଚଳ ଚାଷୀ ଅଞ୍ଚଳ ଏବଂ ଚାଷ ଉପରେ ନିର୍ଭର କରନ୍ତି। ଏଠି ସେମିତି କଳକାରଖାନା, ଫ୍ୟାକ୍ଟ୍ରି ନାହିଁ, ଯାହାକି ଆର୍ଥିକ ଅନଗ୍ରସର ବହୁତ ଏଠି ଅଛନ୍ତି। ମୁଁ ଚାହୁଁଥିଲି ଆଉ ଫାଷ୍ଟ ମୋ ପଞ୍ଚାୟତରୁ, ମୋ ଘରରୁ ଆରମ୍ଭ କରିବା ପାଇଁ। ତେଣୁ ଏଇ ଯୋଜନାଟି ମୁଁ ଆରମ୍ଭ କରିଛି ମୋ ଘରରୁ ଏବଂ ମୋ ଘର ଲୋକଙ୍କଠୁ ଆରମ୍ଭ କରି ବନ୍ତଳା ଅଞ୍ଚଳକୁ ମୁଁ ଆଗାମୀ ଦିନରେ ଦୃଢ଼ ଭାବେ ମୁଁ ଶପଥ କରୁଛି, ଆଗାମୀ ଦିନରେ ବନ୍ତଳା ଅଞ୍ଚଳକୁ ଯେତେ ଗରିବ ଶ୍ରେଣୀର ଆମର ଅନଗ୍ରସର, ଗରିବ, ପଛୁଆ ଜାତି ସମସ୍ତଙ୍କୁ ମୁଁ ନିହାତି ହେଲ୍ପ କରିବି ଏବଂ ତାଙ୍କ ସୁଖ ଦୁଃଖରେ ଠିଆ ହେବି।
ଆମେ ଦେଖିଲେ ଯେ ବନ୍ତଳା ଅଞ୍ଚଳର ଯେତେ ଲୋକଙ୍କ ପାଇଁ ସେ ଏଇ ଭତ୍ତା ପ୍ରଦାନ କରିବେ, ଯାହା ହଉ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ। ବନ୍ତଳାରୁ ଦିନେଶ ଦନଙ୍କ ରିପୋର୍ଟ, କନକ ନ୍ୟୁଜ୍।